Welcome SR kitchen. ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ବହୁତ ଦିନ ପରେ ଗୋଟେ ମସରୁମ୍ ବିରିୟାନୀ। ଚାଲନ୍ତୁ, ଆମେ ମସରୁମ୍ ବିରିୟାନୀ ତ ତିଆରି ହେଇଯାଇଛି ଅଲରେଡ଼ି, ସେ କେମିତି ହେଲା ତାକୁ ଆମେ ବର୍ତ୍ତମାନ ଦେଖିବା। 500 ଗ୍ରାମର ମସରୁମ୍କୁ ଭଲ ଭାବରେ ଧୋଇକି ନେଇ ଆସିଛି। ସେଥିରେ ଆମେ ବର୍ତ୍ତମାନ ମ୍ୟାରିନେଟ୍ କରି ନେଇଯିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଆଉ ଗୋଟେ ଚାମଚ ପକାଇଦେବା ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଦୁଇଟି ଛୋଟ ଛୋଟ କଟା ହେଇଥିବା ପିଆଜ, ହାଫ୍ ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ମସରୁମ୍କୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ବିରିୟାନୀ ବାସୁମତୀ ରାଇସ୍ ଗୋଟେ ତାଟିଆ ମୁଁ ଆଜି ରାଇସ୍ ତିଆରି କରିବି। ସେ ତାକୁ ଭଲ ଭାବରେ ଦୁଇ ଚାରି ଥର ଧୋଇଦେବା। ଧୋଇକି ତାକୁ ରଖି ନେଇଯିବା ଅଧଘଣ୍ଟେ ପାଇଁ। ଏପଟେ ପାଣି ଗରମ ହେଇଗଲା। ଗୋଟା ମସଲା, ତେଜପତ୍ର ଆଉ ଅଳ୍ପ ଗୁଆ ଘିଅ ପକାଇ ଦେଇଥିଲି। ସେଥିରେ ଚାଉଳ ଦେଇଦେବା। ଏପଟେ କଡ଼େଇରେ ତେଲ ଗରମ କରିକି ଗୋଟେ ଚାମଚର ସୋରିଷ ତେଲ ଗରମ କରିଦେବା। ସେଥିରେ କିଛି ହାଫ୍ ଚାମଚ ପକାଇଦେବା ଚିନି, ଟିକିଏ ତେଲଟା କଲର୍ ଆସିବା ପାଇଁ। ସେଥିରେ ମୁଁ କାଟିକି ରଖିଥିଲି ଚାରିଟା ପିଆଜ, ତାକୁ ଆମେ ବର୍ତ୍ତମାନ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ବିରିୟାନୀ ମାନେ ତ ପିଆଜ ଉପରେ ନ ପଡ଼ିଲେ ଭଲ ଲାଗିବନି। ସେଥିରେ ଆଉ ହାଫ୍ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ସାରିଲା ପରେ ମୁଁ କାଟିକି ରଖିଥିଲି ଗୋଟେ ଛୋଟ ଫୁଲକୋବି, ତାକୁ ଆମେ ତେଲରେ ଭଲ ଭାବରେ ଭାଜି ନେଇଯିବା। ଗୋଟେ ଛୋଟ ଗାଜର ଆଉ କିଛି ଗ୍ରୀନ୍ ମଟର ଆମେ ତାକୁ ତେଲରେ ଭଲ ଭାବରେ ଭାଜି ନେଇଯିବା। ସେଥିରେ ଟିକିଏ ପକାଇଦେବା ବର୍ତ୍ତମାନ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଆମେ ତାକୁ ଭାଜି ନେବା। ଭାଜିକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକିଏ ହାଲକା ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଦେଖିବା, ଆମର ଫୁଲକୋବି, ବିନ୍ସ, ଆଳୁ ନା ଯେଉଁ ମଟର, ଗାଜର ସବୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। କାଢ଼ି ନେଇକି ବର୍ତ୍ତମାନ ଆମେ କ'ଣ କରିବା, ଏଇ ବିରିୟାନୀ ତିଆରି କରିବା ପାଇଁ ତା'ର ମସଲା ତିଆରି କରିବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ବିରିୟାନୀ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ସେଇ ସୋରିଷ ତେଲରେ ପୁଣି ଅଳ୍ପ କିଛି ଚିନି ମୁଁ ପକାଇଦେବା, ଟିକିଏ କଲର୍ ଆସିବା ପାଇଁ। ଚିନି ପକାଇକି ତାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକିଏ ଭାଜି ନେଇଯିବା। ସେଥିରେ କ'ଣ କରିବା ନା, ଗୋଟା ମସଲା ହାଫ୍ ଚାମଚ ପକାଇଦେବା, ଦୁଇଟି ତେଜପତ୍ର ପକାଇଦେବା, 3ରୁ 4ଟି ପିଆଜ କାଟିକି ରଖିଥିଲି ତାକୁ ପକାଇଦେବା। ପକାଇକି ପିଆଜ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଇଯିବା। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି, ଆଉ ଆମର ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ପକାଇକି ଆମେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଭାଜି ନେଇଯିବା। ଭାଜି ନେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେଇଯିବା। କଷିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା ଆମର ମସଲା କେମିତି ସିଝିଗଲାଣି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଅଳ୍ପ ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ନେଇଯିବା। ଘୋଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ଆମେ ଯେଉଁ ସବୁ ରଖିଛନ୍ତି, ବିରିୟାନୀ ପାଇଁ ରଖିଛନ୍ତି, ତାକୁ ଆମେ ବର୍ତ୍ତମାନ ସେଥିରେ ପକାଇଦେବା। ପକାଇକି କ'ଣ କରିବା ନା, ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇଯିବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ମସରୁମ୍ ବିରିୟାନୀଟି ଆପଣମାନଙ୍କ ପାଖକୁ କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ସେଇ କୋବି, ଗାଜର, ମଟର ଯାହା ସବୁ ଭାଜିଥିଲି ପକାଇଦେଲି। ମ୍ୟାରିନେଟ୍ କରିକି ମସରୁମ୍କୁ ରଖିଥିଲି, ମସରୁମ୍କୁ ପକାଇଦେଲି। ପକାଇକି ଆମେ କ'ଣ କରିବା, ବର୍ତ୍ତମାନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା। କଷି ସାରିଲା ପରେ ସେଥିରେ ପକାଇଦେବା ଚିକେନ୍ ମସଲା। ଚିକେନ୍ ମସଲା ପକାଇକି ତାକୁ କ'ଣ କରିବା, ଟିକେ ଘୋଡ଼େଇ ନେଇଯିବା। ଘୋଡ଼େଇ ନେଇକି ଦେଖିବା ଆମର କଷା ହେଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଭଲ ଭାବରେ ତେଲ ଛାଡ଼ିଗଲାଣି, ଆସ୍ତେ ଆସ୍ତେ ଆମର ପରିବା କଷା ସବୁ ହେଇଗଲାଣି। ସେଥିରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଉ ଟିକିଏ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ସେଇ ମସଲାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆମେ ଯେଉଁ ବିରିୟାନୀ ରାଇସ୍ ବନେଇକି ରଖିଥିଲେ, ବର୍ତ୍ତମାନ ଲେୟାର୍ ବନେଇଦେବା। ଗୋଟେ ଗୋଟେ ଲେୟାର୍ ଦେଇ ସାରିଲା ପରେ ତାପରେ ଆମର ମସରୁମ୍ ଆଉ ଫୁଲକୋବି ଯେଉଁ କଷା ରଖିଥିଲେ, ତା ଉପରେ ଦେଇଦେବା। ଦେଇକି ପୁଣି ଆମେ କ'ଣ କରିବା ନା ଆଉ ଗୋଟେ ଲେୟାର୍ ରାଇସ୍ କି ଦେଇଦେବା। ଏହିପରି ଭାବରେ ଦୁଇ ଲେୟାର୍ ମୁଁ ରାଇସ୍ ଦେଇ ଦେଇଛି। ଦେଇ ନେଇ ସାରିଲା ପରେ ତା ଉପରେ ଆମେ ରଖିଛନ୍ତି ଯେଉଁ ବିରିୟାନୀ ମସଲା, ବର୍ତ୍ତମାନ ପକାଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଲେୟାର୍ ବର୍ତ୍ତମାନ ବନିଗଲା। ଆପଣମାନେ ବହୁତ ଇଜି ଉପାୟରେ ଏହିପରି ଭାବରେ ମସରୁମ୍ ବିରିୟାନୀ ଘରେ ବନାନ୍ତୁ, ଦେଖିବେ ଆଉ ଚିକେନ୍ ବିରିୟାନୀ ଖାଇବାକୁ ବି ଆପଣମାନଙ୍କୁ ଆଉ ଇଚ୍ଛା ହେବନି। ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ବର୍ତ୍ତମାନ ତା ଉପରେ ଦେଇଦେବା। ଦେଇକି ଆମେ ବିରିୟାନୀ ମସଲା କରିକି ରଖିଥିଲି, ତା ଉପରେ ଛିଞ୍ଚିଦେବା। ଛିଞ୍ଚିକି ତାକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଲୋ ଫ୍ଲେମ୍ରେ ବସେଇ ନେଇଯିବା। ଦେଖନ୍ତୁ, ତାପରେ ଟିକିଏ ଗୁଆ ଘିଅ ପକାଇଦେବା। ପକାଇ ସାରିଲା ପରେ ତାପରେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘୋଡ଼େଇ ନେଇଯିବା। ଘୋଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ମସରୁମ୍ ବିରିୟାନୀ। ଆପଣମାନଙ୍କୁ ମୋର ପୁଣି ଆଉ ଥରେ ବିଶେଷ ଅନୁରୋଧ, ଆପଣମାନେ ମୋର ଏଇ ମସରୁମ୍ ବିରିୟାନୀଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏସ୍ଆର୍ କିଚେନ୍ ପୁଣି ଥରେ ଆପଣମାନଙ୍କ ପାଖକୁ ନୂଆ ଆଇଟମ୍ ନେଇ।